ସରିଲା ପ୍ରଚାର, ଏବେ ରହିଲା ଭାଗ୍ୟ ପରୀକ୍ଷା। ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନରେ ଭୋଟ ଦେବେ ପିପିଲିବାସୀ। ଏଥିପାଇଁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ସହ ବିଭିନ୍ନ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଗତକାଲି ପ୍ରଚାର ଶେଷ ହୋଇଛି। ଭୋଟ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଜୋରସୋରରେ ପ୍ରଚାର କରିଥିଲେ। ଘର ଘର ବୁଲି ତିନି ଦଳର ପ୍ରାର୍ଥୀ ଓ କର୍ମୀ ଭୋଟ ଭିକ୍ଷା କରିଥିଲେ। ନିର୍ବାଚନକୁ ଆଉ ଗୋଟିଏ ଦିନ ଥିବାରୁ ନିର୍ବାଚନ ପରିଚାଳନା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ପୋଲିଂ ପାର୍ଟି ଏବେ ବାହାରି ସାରିଛନ୍ତି, କାରଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ପୋଲିଂ ପାର୍ଟି ଯେ ସିଧାସଳଖ ସେଠାରେ ପହଞ୍ଚିବେ ଏବଂ ଇଏ 30 ତାରିଖ ପାଇଁ ଭୋଟ ଗ୍ରହଣ ବ୍ୟବସ୍ଥା ତୁରନ୍ତ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା, କାରଣ ପୋଲିଂ ପାର୍ଟି ଆପଣ ଦେଖୁଛନ୍ତି ସମସ୍ତେ ବାହାରିବା ପାଇଁ ରେଡ଼ି ହେଲେଣି ଏବଂ ଆମେ ଯଦି କହିବା ସକାଳ 6ରୁ ଦିନ 4ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏବଂ ଯେହେତୁ ପାଗ ପ୍ରତିକୂଳ ରହିଥିଲା, ସାମାନ୍ୟ ବିଳମ୍ବ ରହିଛି, ତେବେ ବର୍ତ୍ତମାନ ବର୍ଷା ଛାଡ଼ିଛି ଏବଂ ସମସ୍ତ ପାର୍ଟି ଯେତିକି ପାର୍ଟି ପୋଲିଂ ବୁଥରୁ ସମସ୍ତ ସାମଗ୍ରୀ ଗ୍ରହଣ କରୁଛନ୍ତି, ସେଇଭଳି ଭାବେ ସେମାନେ ଡିସବର୍ସ ମଧ୍ୟ ତାଙ୍କୁ କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ରହିଛି। ଏବଂ ଶେଷ ପ୍ରକ୍ରିୟାରେ ଜିଲ୍ଲାପାଳ ମଧ୍ୟ ଶେଷ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଦେଖିଛନ୍ତି ଏବଂ କିଭଳି ଭାବରେ ଏଠି ପରିସ୍ଥିତି ରହିଛି, କିଭଳି ଭାବରେ ସମସ୍ତ ଡିସବର୍ସ ପ୍ରକ୍ରିୟା ଚାଲିଛି, ତାହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ପିପିଲି ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତିର ଆପଣ ଶେଷ ଯାଞ୍ଚ କରୁଛନ୍ତି, କ'ଣ କହିବେ?
ପୁରାପୁରି ସ୍ମୁଥଲି ଆମର ଡିସ୍ପର୍ସାଲ ଚାଲିଛି। ଆଜି ଆମର ଫର୍ଷ୍ଟ ଫେଜ୍ରେ around 75 polling parties already ତାଙ୍କର ମେଟେରିଆଲ ନେଇଯାଇଛନ୍ତି। ତାପରେ ସେକେଣ୍ଡ और ଥର୍ଡ ଫେଜ୍ ଆମର 10 AM to 1 PM और 1 PM to 4 PM ଆମେ ରଖୁଛୁ। ଯେହେତୁ କୋଭିଡ ସମୟ ବର୍ତ୍ତମାନ ଚାଲିଛି, ଆମେ ସୋସିଆଲ ଡିଷ୍ଟାନ୍ସିଂର ନିୟମକୁ ପାଳନ କରିକି ଡିସ୍ପର୍ସାଲ କରାଉଛୁ। और ଆମେ ଆଶା କରୁଛୁ ଆଜି ଯେହେତୁ ଟିକେ ବର୍ଷା ବି ହେଉଛି, ଟିକେ ଇନକନଭିନିଏନ୍ସ ବି ହେଉଛି ପୋଲିଂ ପାର୍ଟିଜ୍ ମାନଙ୍କୁ, ବଟ୍ ଆମେ ସଫିସିଏଣ୍ଟ କଭର ସ୍ପେସ୍ ବି ଦେଇଛୁ। ପୋଲିଂ ପାର୍ଟିଜ୍ ବର୍ଷା ବେଳେ ଏଇ ଜାଗାରେ ବସି କରିକି ବି ତାଙ୍କର ଜିନିଷ ଦେଖିପାରିବେ। ୟା ପରେ ଆମେ ଚେଷ୍ଟା କରିପାରିବୁ ଆଜି ବାଇ 4 PM ଆମର ସବୁ ପୋଲିଂ ପାର୍ଟିଜ୍ ତାଙ୍କର ବୁଥକୁ ଡିସ୍ପାଚ୍ ହେଇଯିବେ।
ସାର୍, ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଆରାଉଣ୍ଡ 200 ବୁଥ୍ ଆମର ରହୁଛି, ଯେଉଁଥିରେ କି ଆମେ ଅଲଗା ଅଲଗା ପ୍ରକାର ଫୋର୍ସ ମଲ୍ଟିପ୍ଲାୟର୍ସ ଦେଉଛୁ, ଯାହା ଭିତରେ ସେଣ୍ଟ୍ରାଲ ଆର୍ମଡ ପାରାମିଲିଟାରୀ ଫୋର୍ସ ରହୁଛି, ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ରହୁଛି, ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ ବି କରାହେଉଛି और ୱେବକାଷ୍ଟିଂ ଆରେଞ୍ଜମେଣ୍ଟ ବି କରାହେଉଛି। और ଏଇ ସବୁ ଫୋର୍ସ ମଲ୍ଟିପ୍ଲାୟର ସାଙ୍ଗରେ ଆମେ ଆଶା କରୁଛୁ और ପୁରା ପୁରା ହୋପଫୁଲ୍ ଅଛୁ କି କୌଣସି ପ୍ରକାରର ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ କୌଣସି ପ୍ରକାର ବାଧା ସୃଷ୍ଟି ହେବନି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଏବଂ ଆମେ ଯଦି କହିବା ଯେଉଁ 102ଟି ଅତି ସମ୍ବେଦନଶୀଳ, 175ଟି ସମ୍ବେଦନଶୀଳ ଏବଂ 20ଟି ଆଦର୍ଶ ମତଦାନ କେନ୍ଦ୍ର ରହିଛି ଏବଂ 23ଟି ମାଇକ୍ରୋ ଅବଜର୍ଭର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଯେଉଁ କାଉଣ୍ଟରର ବ୍ୟବସ୍ଥା କରାଯାଇଛି ବା ବୁଥର ବ୍ୟବସ୍ଥା କରାଯାଇଛି, ସେ ନେଇ ସମସ୍ତ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ସ୍ଥିତି ଏଠି ଯେଉଁ ପେଣ୍ଠକଣ୍ଟା ୱେୟାର ହାଉସ୍ରେ ଯେଉଁଠି ଡିସବର୍ସ କାଉଣ୍ଟର କରାଯାଇଛି, ସେଠି ମଧ୍ୟ ସମସ୍ତ ବ୍ୟବସ୍ଥାକୁ ପରଖୁଛନ୍ତି। ଏବଂ ଆମେ ଯଦି କହିବା ସମସ୍ତ ଅଧିକାରୀମାନେ ମୁତୟନ ଅଛନ୍ତି, କିଭଳି ଭାବରେ ଯେଉଁ ପିପି କିଟ୍ ନେଇକି ଫେସ୍ ସିଲ୍ଡ, ମାସ୍କ କଥା କୁହନ୍ତୁ ଏବଂ ଆମେ ଯଦି କହିବା ସାନିଟାଇଜର କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ମଧ୍ୟ ପୋଲିଂ ପାର୍ଟିଙ୍କୁ ଦିଆଯାଉଛି ଏବଂ ଆବଶ୍ୟକ ଯେଉଁ କାଗଜାତ ରହିଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।